ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ରାହୁଲ ଗାନ୍ଧୀଙ୍କ କ୍ଷୋଭ। ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା କହିଲେ ରାହୁଲ। ଆସନ୍ତା 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ବିଚାର ବିଭାଗୀୟ ତଦନ୍ତ ଦାବି। ସେପଟେ ନବୀନ କହିଲେ ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଅନ୍ୟାୟ। ଏଫ୍ଏମ୍ କଲେଜ ଛାତ୍ରୀ ନିର୍ଯାତନା ମାମଲାରେ ରାଜ୍ୟବ୍ୟାପୀ କ୍ଷୋଭ ବିରୋଧ। ବିଭିନ୍ନ କ୍ୟାମ୍ପସରେ ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଫକୀରମୋହନ କଲେଜରେ ଶୋକାକୁଳ ପରିବେଶ ଭିତରେ ଶ୍ରଦ୍ଧାଞ୍ଜଳି ପ୍ରତିବାଦ। କଟକ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ସହିତ ଚାରିଟି କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଆଦିକବି ସାରଳା ଦାସଙ୍କ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳିଙ୍ଗ ରତ୍ନରେ ସମ୍ମାନିତ କରିବେ। ସୁକମା ଜିଲ୍ଲାରେ ମାଓ ଡମ୍ପ ଠାବ। ଡିଆରଜି ଏବଂ ସିଆରପିଏଫ୍ର କମ୍ବିଂ ବେଳେ ମାଓ ଡମ୍ପ ଠାବ। ମାଟି ତଳୁ 4 ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ଜବତ। ଆସନ୍ତା 28ରୁ ଅଗଷ୍ଟ 3 ଯାଏ ପାଳନ ହେବ ମାଓ ସପ୍ତାହ। ଭତ୍ତା ପାଇଁ ଲମ୍ବା ଲାଇନ୍। ବୟସ୍କ, ଭିନ୍ନକ୍ଷମ, ବିଧବା ଭତ୍ତା ପାଇବା ପାଇଁ ହିତାଧିକାରୀ ପାଉଛନ୍ତି କଷ୍ଟ। ରାଉରକେଲା ଉଦିତନଗରରେ ଅଭାବନୀୟ ଘଟଣା। ଅଧିକାରୀ କହୁଛନ୍ତି ଲାଇନରେ ଆସିବା ବାଧ୍ୟତାମୂଳକ। 18 ଦିନ ମହାକାଶରେ ରହିବା ପରେ ପୃଥିବୀ ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଲା। 23 ଘଣ୍ଟାର ଯାତ୍ରା ପରେ ଆଜି ଦିନ ପ୍ରାୟ 3ଟାରେ କ୍ୟାଲିଫର୍ନିଆ ଉପକୂଳରେ କରିବେ ଲ୍ୟାଣ୍ଡିଂ। ରି ଏଣ୍ଟ୍ରି ବେଳେ ଯାନର ତାପମାନ ହେବ 2500 ଡିଗ୍ରୀ।